ଅବହେଳିତ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠ ଏବେ ବିକାଶର ଦିଗରେ। କେନ୍ଦ୍ରଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ମାଟିରେ ଆସି ଦେଇଥିବା ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ବୀର ମାଟିକୁ ସ୍ବଦେଶ ଦର୍ଶନରେ ସାମିଲ କରିଛନ୍ତି। ସେଥିପାଇଁ ବୀରମାଟି ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠ ଏବେ ନୂଆ ରୂପରେ ପରିଣତ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ଘନ ଘନ ଗସ୍ତ ଦେଖିବାକୁ ମିଳିଛି। ପୂର୍ବରୁ ସାଏଙ୍କ ଜନ୍ମପୀଠ ଅବହେଳିତ ଅବସ୍ଥାରେ ଥିଲା, କେହି ଏଥିପ୍ରତି ଦୃଷ୍ଟି ମଧ୍ୟ ଦେଉନଥିଲେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଗୁରୁତ୍ୱର ସହ ନେଇ ଖିଣ୍ଡା ଗାଁର କିଭଳି ବିକାଶ ହେବ ସେ ଦିଗରେ ଦୃଷ୍ଟି ଦେଇଛନ୍ତି।
ସେଭଳି ଯେନ୍ ପ୍ରତିଶ୍ରୁତି ଗୁଡ଼ାକ ଦେଇଥିଲେ, ଏଇଟା ଗୋଟେ ଆଦର୍ଶ ଗ୍ରାମ ହେବା ଆଉ ଦର୍ଶକ ସ୍ଥାନ ହେବା, ଅନେକ ଭିଜିଟର୍ସ ଆସିବେ, ତାକୁ ସଜାଯିବା ଭଲ ଭାବେ। କିନ୍ତୁ ଆଜ ତକ ଆମେ ଗୋଟେ ସ୍ୱପ୍ନ ବୋଲି ଭାବୁଥିଲୁ, ଆଉ ସ୍ୱପ୍ନଟା ଏଛେନ୍ ଆମର ଯେନ୍ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲେ, ସେ ସାକାର କରବାକେ ଯାଉଛନ୍। ଏଇଟା ହିଁ ଏଛେନ୍ ଆମକୁ ସୂଚନା ମିଳୁଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ଆମର ଶିକ୍ଷାମନ୍ତ୍ରୀ ଆମର ଖିଣ୍ଡା ଗାଁକେ ଆଉ ଦେବ୍ରିଗଡ଼କେ ଯେନ୍ ସ୍ୱଦେଶ ଦର୍ଶନ ଆଖ୍ୟା ଦେଇଛନ୍, ସେଥିର୍ଲାଗି ବୋଲି ଆମେ ବହୁତ ଖୁସି ଅଛୁ।
ସେ ଯାହା ବି ଆମର ଏମପି, ଆଗରୁ ଏମପି ଆମର ଏ ଖିଣ୍ଡା ପଞ୍ଚାୟତକୁ ତାଙ୍କର ଆଦର୍ଶ ଗ୍ରାମ କରିଛନ୍, ଏଡପ୍ଟ ବି କରିଛନ୍। ତ ତାଙ୍କର କିଛି ସହଯୋଗ ସାହାଯ୍ୟ ହେଲେ ଆଉ ଆଗକୁ ଉନ୍ନତି ହେବ ସାର୍ଙ୍କର। ହଁ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଆଉ ଭଲ ହେବ ବୋଲି ଆମେ ଆଶା କରୁଛୁ, କାରଣ ଏସବୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କଲାଣି। ଆଉ ଆମର ଯୋଉ ଅଛନ୍ ସମ୍ବଲପୁର ଏମପି ସାର୍ ଅଙ୍କଲ, ସିଏ ତାଙ୍କର ସବୁ ମାନେ ଇଏରେ ତାଙ୍କର ପ୍ରତିନିଧିତ୍ୱରେ ସବୁ ହଉଛି।
ସବୁଠୁ ବଡ଼ କଥା ହେଲା, ବିଜେଡି ସରକାର ସମୟରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠକୁ ଅନେକ ନେତା ମନ୍ତ୍ରୀ ଆସି ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହାକୁ କେବେ ବି ଠିକ୍ସେ ପାଳନ କରିନାହାନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାକୁ ଯେଉଁଦିନ ଆସିଥିଲେ, ସେ ଏହି ବୀରମାଟିରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି, ଯାହାକୁ ନେଇ ପୁରା ଅଞ୍ଚଳବାସୀଙ୍କ ମନରେ ଅନେକ ଖୁସି ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଯେମିତି ବିକାଶ ହେଉଛି ତାହା ଆଜି ପର୍ଯ୍ୟନ୍ତ ହୋଇନଥିଲା ବୋଲି ସାଧାରଣ ଲୋକ ମତ ପ୍ରକାଶ ମଧ୍ୟ କରୁଛନ୍ତି।
ସ୍ୱାଧୀନତାର 75 ବର୍ଷ ପରେ ଯେତେ ମାନେ ଡେଭଲପ୍ ହେଇନଥାଇ, ଏବେ ବହୁତ ଡେଭଲପ୍ ହଉଛେ। ଆଉ ସରକାରର ଚେଞ୍ଜ ହେବାର 6 ମାସ ବି ଏବେ ନୁହେଁ ହେ, ଆଉ ଏତେ ବଢ଼ିଆ ମାନେ ଡେଭଲପ୍ ଚାଲିଛି, ଏତେ ସ୍ପିଡଲି କାମ ଚାଲୁଛେ। ଆଉ ଯଦି 6 ମାସ ଦେଖିଦେବେ ବେଲେ ତ ଆପଣ ଜାଣି ନି ପାରନ୍, ଯେନ୍ଟା କି ଆମର ସ୍ୱଦେଶ ଦର୍ଶନରେ ଯେନ୍ ଧର୍ମେନ୍ଦ୍ର ପ୍ରଧାନ ସାମିଲ କରିଛନ୍, ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ।
ବହୁତ ଖୁସି ଲାଗୁଛି। ଏରିଆ ବହୁତ ଆଗରୁ ଡେଭଲପ ହେବା କଥା। ଯେତେ ପରେ ବାହାରୁ ପର୍ଯ୍ୟଟକ ମାନେ ଆସୁଛନ୍ତି ଦେଖିବା ପାଇଁ, କିଛି ନଥିଲା, କିନ୍ତୁ ଏବେ ଯାହା ଟିକେ ଡେଭଲପ ହେଇଗଲାଣି। ଲୋକମାନେ ବି, ପର୍ଯ୍ୟଟକ ମାନେ ବି ଖୁସି ହେଲେ ଯେ ନାଇଁ, ସରକାର ଧ୍ୟାନ ଦେଲେନି ବୋଲିକିରି। ଏହାଙ୍କର ପୂର୍ବ ସରକାର ବି ଯାହା କରିଛନ୍ତି, ଏବେ ନୂଆ ସରକାର ବି ଆସିଲେ ବହୁତ ଡେଭଲପ ହେବ ବୋଲି ବି ଆମର ବହୁତ ଆଶା ଅଛି।
ଅବହେଳିତ ବୀରମାଟି ଏବେ ପ୍ରଗତି ଗତିରେ। ପୂର୍ବ ସରକାରଙ୍କ ମାଳ ମାଳ ଯୋଜନା ସବୁ ପାଣିର ଗାର। ନୂଆ ସରକାରଙ୍କ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ମାଟି ଉପରେ ନଜର। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।